ପାଖରେ ହାଡ଼ଭଙ୍ଗା ଜାଡ଼, ଶୀତରେ ଥରୁଛି ଓଡ଼ିଶା। କୋରାପୁଟ ସେମିଳିଗୁଡାରେ ସର୍ବନିମ୍ନ ତାପମାତ୍ରା। ସେଠାରେ ରାତିର ତାପମାତ୍ରା 2 ଡିଗ୍ରୀକୁ ହ୍ରାସ ପାଇଛି। ସ୍ଥାନେ ସ୍ଥାନେ ହୋଇଛି ବରଫପାତ। ସେହିପରି ସୁନ୍ଦରଗଡ଼ କିରେଇରେ ତାପମାତ୍ରା 4.4 ଡିଗ୍ରୀକୁ ଖସି ଆସିଛି। ବଣେଇ, କୋଇଡ଼ା ଏବଂ ହେମଗିରି ଅଞ୍ଚଳରେ ମଧ୍ୟ କମିଛି ତାପମାତ୍ରା। ଏଥର ବିଳମ୍ବରେ ଶୀତ ଆରମ୍ଭ ହୋଇଥିବା ବେଳେ ହଠାତ୍ ପାରଦ କମିବା ଯୋଗୁଁ ଛୋଟ ଛୋଟ ତୁଷାରପାତ ଦେଖିବାକୁ ମିଳିଛି। କନ୍ଧମାଳ ଜି ଉଦୟଗିରିରେ 4.6 ଡିଗ୍ରୀ ତାପମାତ୍ରା ଥିବା ବେଳେ ଫୁଲବାଣୀରେ 5 ଡିଗ୍ରୀକୁ ଖସି ଆସିଛି ପାରଦ। ଫଳରେ ଦାରିଙ୍ଗବାଡ଼ି, ସିମନବାଡ଼ି, କୁତୁବାଡ଼ି ଅଞ୍ଚଳରେ ହୋଇଛି ତୁଷାରପାତ। ତୁଷାରପାତ ସାଙ୍ଗକୁ ହାଡ଼ଭଙ୍ଗା ଶୀତ ଜୀବନ ଅସ୍ତବ୍ୟସ୍ତ କରିଛି। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ପବନ ରାଜ୍ୟକୁ ପ୍ରବେଶ କରିବା ଫଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଆହୁରି 2 ଦିନ ଧରି କିଛି ଜିଲ୍ଲାରେ ଶୀତ ଲହରୀ ମଧ୍ୟ ରହିବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଆଜି ସକାଳେ ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର ଏବଂ ଅନୁଗୁଳରେ ଶୀତ ଲହରୀ ଅନୁଭୂତ ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି କାଲି ଝାରସୁଗୁଡ଼ା, ଦେଓଗଡ଼ ଏବଂ ଅନୁଗୁଳ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ହେଲେ 3 ଦିନ ପରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଶୀତ ସାମାନ୍ୟ କମ୍ ହେବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ସେହିପରି କୋରାପୁଟରେ ମଧ୍ୟ ପ୍ରବଳ ଶୀତ ପରିଲକ୍ଷିତ ହୋଇଛି। 10 ଡିଗ୍ରୀ ତଳେ ପାରଦ, ହାଡ଼ଭଙ୍ଗା ଶୀତରେ ଥରୁଛି ଜିଲ୍ଲା। ସେମିଳିଗୁଡାରେ ସବୁଠୁ ଅଧିକ ଶୀତ ଅନୁଭୂତ ହେଉଛି। ସେମିଳିଗୁଡାର ପାହାଡ଼ ଅଞ୍ଚଳରେ ପାରଦ 2 ଡିଗ୍ରୀ ରହିଛି। କିଛିଦିନ ପରେ ହଠାତ୍ ଶୀତର ପ୍ରକୋପ ବଢ଼ିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରଚଣ୍ଡ ଶୀତ ଅନୁଭୂତ ହେଉଥିବା ବେଳେ କୋହଲା ପାଗରେ ଥରୁଛି ସମଗ୍ର ସହର। ସକାଳ 8ଟା ପୂର୍ବରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ସଞ୍ଜ ନଇବା କ୍ଷଣି ଘର ମୁହାଁ ହେଉଛନ୍ତି ଜନସାଧାରଣ। ଶୀତରୁ ରକ୍ଷା ପାଇବା ପାଇଁ ଗାଁ ଗହଳିମାନଙ୍କରେ ଗଛର ଗଣ୍ଡିକୁ ନିଆଁ ଲଗାଇ ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। ଶୀତରେ କୋରାପୁଟ ଥରୁଥିବା ବେଳେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। ସାରା ରାଜ୍ୟରେ ଏବେ ଶୀତ ଲହରୀ ଜାରି ରହିଛି। ସେପଟେ ସେମିଳିଗୁଡାରେ ସବୁଠୁ ଅଧିକ ଶୀତ ଅନୁଭୂତ ହେଉଛି। କୋରାପୁଟରେ ପ୍ରବଳ ଶୀତ, 10 ଡିଗ୍ରୀ ତଳେ ପାରଦ ରହିଛି ଏବଂ ସକାଳ 8ଟା ପୂର୍ବରୁ ଘରେ ଲୋକେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି ଏବଂ ସନ୍ଧ୍ୟା ହେଲେ ଲୋକେ ମଧ୍ୟ ଘରୁ ବାହାରୁ ନାହାନ୍ତି। ଶୀତରୁ ରକ୍ଷା ପାଇବା ପାଇଁ ଗାଁ ଗହଳିମାନଙ୍କରେ ନିଆଁ ପଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତା ସହିତ ସକାଳୁ ସକାଳୁ ଚା ଦୋକାନରେ ମଧ୍ୟ ଖଟି ଦେଖିବାକୁ ମିଳୁଛି ଏବଂ ଯେହେତୁ ପର୍ଯ୍ୟଟନ ଋତୁ ରହିଛି, ଶୀତରେ କୋରାପୁଟ ଥରୁଥିବା ବେଳେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ଶୀତର ମଧ୍ୟ ମଜା ନେଉଛନ୍ତି ପର୍ଯ୍ୟଟକମାନେ। ପ୍ରଚଣ୍ଡ ଶୀତ ଅନୁଭୂତ ହେଉଛି କୋରାପୁଟରେ ଏବଂ କୋହଲା ପାଗରେ ସମଗ୍ର ସହର ଥରୁଛି। ବିଶେଷ ଭାବରେ ଆମେ ଯଦି ଦେଖିବା, ସହର ଅପେକ୍ଷା ଗ୍ରାମାଞ୍ଚଳମାନଙ୍କରେ ଟିକେ ଅଧିକ ଶୀତ ଅନୁଭୂତ ହେଉଛି ଏବଂ ଗ୍ରାମାଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଆଁ ପୋଉଛନ୍ତି। ସକାଳୁ ସକାଳୁ ଚା ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି ଏବଂ ତା ସହିତ ଲୋକମାନେ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି ନିଜକୁ ଫିଟ୍ ରଖିବା ପାଇଁ। ଘନ କୁହୁଡ଼ି ରହିଛି, କୁହୁଡ଼ିର ଆସ୍ତରଣ ଭିତରେ ମଧ୍ୟ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ କାଁ ଭାଁ ଆମେ ଯଦି ଦେଖିବା ଲୋକ ଯିବା ଆସିବା କରୁଛନ୍ତି, କାହିଁକିନା ଶୀତର ପ୍ରକୋପ ଏତେ ରହିଛି। ବିଶେଷ ଭାବରେ ଗାଁରେ ଟିକେ ବିଶେଷ ପ୍ରଭାବ ରହିଛି ସହର ଅପେକ୍ଷା। ସେମିଳିଗୁଡାର ପାହାଡ଼ ଅଞ୍ଚଳରେ ପାରଦ 2 ଡିଗ୍ରୀ ରହିଥିବା ସୂଚନା ମିଳୁଛି। ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଛି, ଶୀତର ପ୍ରଭାବ ଟିକେ ଅଧିକ ରହିଛି। ପାରଦ 2 ଡିଗ୍ରୀ ତଳକୁ ରହିଥିବା ସୂଚନା ମିଳୁଛି ଏବଂ 2 ଡିଗ୍ରୀ ତଳେ ପାରଦ ଭିତରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କିଛି ଦିନ ବ୍ୟବଧାନ ପରେ ପୁଣି ଶୀତ ଫେରିଛି ଆମେ କହିପାରିବା, କାହିଁକିନା କିଛି ଦିନ ଶୀତ ବିଲକୁଲ ନଥିଲା ରାଜ୍ୟରେ ଏବଂ ହଠାତ୍ ଶୀତ ଜାରି ରହିଛି। ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ସଞ୍ଜ ନଇବା କ୍ଷଣି ଘରମୁହାଁ ହେଉଛନ୍ତି ଜନସାଧାରଣ।